ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ଏହି ଭିଡ଼ିଓରେ କେତେ ଗୁଡ଼ିଏ ଅପଡେଟ୍ ନେଇ ଆସିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ମାଟ୍ରିକ ପରୀକ୍ଷାକୁ ନେଇ କେତେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମାଟ୍ରିକ ପରୀକ୍ଷା ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 6 ପର୍ଯ୍ୟନ୍ତ ଚାଲିବ। ସମେଟିଭ୍ ଆସେସମେଣ୍ଟ ପରୀକ୍ଷା 2 ମଧ୍ୟ କରାଯିବ, ଯାହାକି ସବୁ ପିଲାଙ୍କ ପାଇଁ ବାଧ୍ୟତାମୂଳକ। ଯଥାସମ୍ଭବ ପରୀକ୍ଷାଗୁଡ଼ିକ ନିଜ ସ୍କୁଲରେ କରାଯିବ ବୋଲି ମଧ୍ୟ ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। ତାହା ସହିତ ମଧ୍ୟ ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲ ଶିକ୍ଷକ ନିଯୁକ୍ତ ହେବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଯଦି କୌଣସି ସ୍କୁଲରେ ପରୀକ୍ଷା ନ ହୋଇପାରେ, ତେବେ ନିକଟବର୍ତ୍ତୀ ସ୍କୁଲରେ ମଧ୍ୟ ପରୀକ୍ଷା କରାଯାଇପାରିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଆହୁରି ମଧ୍ୟ ଶ୍ରୀ ମହାପାତ୍ର ତିନୋଟି ପଦ୍ଧତିରେ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବା ପାଇଁ ମଧ୍ୟ ସୂଚନା ଦେଇଛନ୍ତି। ତିନୋଟି ପଦ୍ଧତିରେ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ ଏବଂ ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀମାନେ ସର୍ବାଧିକ ମାର୍କ ରଖିଥିବେ, ତାହା ହିଁ ଚୂଡ଼ାନ୍ତ ମାର୍କ ହେବ ବୋଲି ମଧ୍ୟ ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। ପ୍ରଥମ ପଦ୍ଧତିଟି ରହିଛି ସମେଟିଭ୍ 1 ଓ ଇଣ୍ଟରନାଲ ଆସେସମେଣ୍ଟର ଦୁଇ ଗୁଣ। ଅର୍ଥାତ୍ ଛାତ୍ରଛାତ୍ରୀମାନେ ଯେଉଁ ସମେଟିଭ୍ 1 ଓ ଇଣ୍ଟରନାଲ ଆସେସମେଣ୍ଟର ପରୀକ୍ଷା ଦେଇଥିଲେ, ତାହାର ଦୁଇ ଗୁଣ ମାର୍କକୁ ହିସାବ କରି ଛାତ୍ରଛାତ୍ରୀମାନଙ୍କର ମୂଲ୍ୟାୟନ କରାଯିବ। ଏବଂ ଦ୍ୱିତୀୟ ପଦ୍ଧତିଟି ରହିଛି ସମେଟିଭ୍ 2ର ମାର୍କକୁ ଦୁଇ ଗୁଣ କରି ମଧ୍ୟ ହିସାବ କରାଯିବ। ଅର୍ଥାତ୍ ଆଗାମୀ ଏପ୍ରିଲ 29 ତାରିଖରେ ଯେଉଁ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ପିଲାମାନଙ୍କର ହେବ, ସେଇଥିରେ ପିଲାମାନେ ଯେତିକି ମାର୍କ ରଖିଥିବେ, ତାହାର ଦୁଇ ଗୁଣକୁ ହିସାବ କରି ମଧ୍ୟ ଛାତ୍ରଛାତ୍ରୀମାନଙ୍କର ମାର୍କ ନିର୍ଦ୍ଧାରଣ କରାଯିବ। ଏବଂ ତୃତୀୟ ପଦ୍ଧତିଟି ରହିଛି ଇଣ୍ଟରନାଲ ଆସେସମେଣ୍ଟର 20% ଏବଂ ସମେଟିଭ୍ 1ରୁ 30% ଓ ସମେଟିଭ୍ 2ରୁ 50% ନିଆଯାଇ ମାର୍କିଂ କରାଯିବ। ଅର୍ଥାତ୍ ଏହି ତିନୋଟି ପଦ୍ଧତି ଭିତରେ ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀ ସର୍ବାଧିକ ନମ୍ବର ରଖିଥିବେ, ତାହା ହିଁ ହେବ ଚୂଡ଼ାନ୍ତ ଫଳାଫଳ। ଡିଏସ୍ ଏଜୁକେସନରେ ଥିବା ସବସ୍କ୍ରାଇବର ମାନେ ବହୁ ସଂଖ୍ୟାରେ କମେଣ୍ଟ କରି ପଚାରିଛନ୍ତି ଯେ କି ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ୟୁଜିର ଫିଫ୍ଥ ସେମିଷ୍ଟର ଏକ୍ଜାମକୁ ନେଇ କିଛି ବି ନିଷ୍ପତ୍ତି ଆସିଲା କି ନାହିଁ, ସେ ସମ୍ବନ୍ଧରେ କିଛି ସୂଚନା ଦିଅନ୍ତୁ। ଏଇଠି ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହିଁବି, ଏ ଯାଏ ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ୟୁଜିର ଅଡ୍ ସେମିଷ୍ଟର ଏକ୍ଜାମକୁ ନେଇ କୌଣସି ପ୍ରକାର କିଛି ବି ନିଷ୍ପତ୍ତି ନିଆଯାଇ ନାହିଁ। ଅପରପକ୍ଷରେ ଏଫ୍ଏମ୍ ୟୁନିଭର୍ସିଟିର ବିଭିନ୍ନ କଲେଜରୁ ଛାତ୍ର ନେତାମାନେ ଆଜି ଏଫ୍ଏମ୍ ୟୁନିଭର୍ସିଟିର ଏକ୍ଜାମିନେସନ୍ସ କଣ୍ଟ୍ରୋଲରଙ୍କୁ ଭେଟିଥିଲେ ଏବଂ ସେମାନେ ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରାଯାଉ କିମ୍ବା ମିନିମମ୍ 15 ଦିନ ଆଉ ଏକ୍ସଟେନସନ୍ କରିବା ପାଇଁ ମଧ୍ୟ ଏକ୍ଜାମିନେସନ୍ କଣ୍ଟ୍ରୋଲରଙ୍କୁ ରିକ୍ୱେଷ୍ଟ କରିଥିଲେ। ଶେଷରେ ଏକ୍ଜାମିନେସନ୍ କଣ୍ଟ୍ରୋଲର କ'ଣ କହିଥିଲେ, ଶୁଣନ୍ତୁ।
ଆଜି ଆମେ ଏଫ୍ଏମ୍ ୟୁନିଭର୍ସିଟି ଆସିଥିଲୁ। ପଞ୍ଚମ ସେମିଷ୍ଟାରର ପିଲାମାନେ ଏକ୍ଜାମିନର କଣ୍ଟ୍ରୋଲରଙ୍କୁ ଦେଖା କଲୁ ଏବଂ କହିଲୁ କି ଆମର ଦାବି ବିଷୟରେ ଜଣେଇଲୁ ଯେ ପରୀକ୍ଷା ଅନଲାଇନ୍ ମୋଡ଼ରେ ହେବା କିମ୍ବା 15 ଦିନ ଏକ୍ସଟେଣ୍ଡ କରିବାକୁ ଆମେ କହିଲୁ। ଏକ୍ଜାମିନର କଣ୍ଟ୍ରୋଲର କହିଲେ ଯେ ତୁମେ ଏଇ କଥାଟା ଯାଇକି ତୁମେ ପ୍ରିନ୍ସିପାଲମାନଙ୍କୁ ଜଣାଅ। ପ୍ରିନ୍ସିପାଲ ମାନେ ଯଦି ସିଗ୍ନେଚର କରିକି ଦେବେ ତୁମ ଆପ୍ଲିକେସନରେ, ତାହେଲେ ଆମେ ମଧ୍ୟ ଅନଲାଇନରେ କରିବୁ କି 15 ଦିନ ଏକ୍ସଟେଣ୍ଡ କରିବୁ, ସେଇଟା ଆମେ ଡିସାଇଡ଼୍ କରିବୁ। ତ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ସମସ୍ତେ ପ୍ରିନ୍ସିପାଲ ପାଖକୁ ଯାଆନ୍ତୁ ଆପ୍ଲିକେସନ୍ ନେଇକି। ଆପ୍ଲିକେସନର ଫର୍ମାଟଟା ଆମେ ଆପଣଙ୍କୁ ପଠାଇଦେବୁ ଆଜି ସନ୍ଧ୍ୟା ସୁଦ୍ଧା। ସେଇଟାକୁ ନେଇକି କାଲି ପ୍ରିନ୍ସିପାଲମାନଙ୍କୁ ଦେବେ। ପ୍ରିନ୍ସିପାଲ ସିଗ୍ନେଚର କରିସାରିଲା ପରେ ତାର ଏଫ୍ଏମ୍ ୟୁନିଭର୍ସିଟିକୁ ଫରୱାର୍ଡ଼ କରିଦେବେ। ବାସ୍, ଏତିକି କାମ କଲେ ପଞ୍ଚମ ସେମିଷ୍ଟାର ଅନଲାଇନ୍ ମୋଡ଼ରେ କିମ୍ବା 15 ଦିନ ଏକ୍ସଟେଣ୍ଡ ହେଇପାରେ।